ବିରୋଧୀଙ୍କ ବିରୋଧ ଯେତିକି ବଢ଼ୁଛି, ବିରୋଧୀ ତାହା ଅଧିକ ସଞ୍ଜୀବ ମଲ୍ଲିକଙ୍କ ହାତ ମୁଠା ଟାଣ କରିବା ପାଇଁ ତାଙ୍କ ନେତୃତ୍ୱରେ ବିଜେଡିରେ ମିଶୁଛନ୍ତି। ତେବେ ସାଧାରଣ ନିର୍ବାଚନ ଯେତିକି ପାଖେଇ ଆସୁଛି, ରାଜନୈତିକ ଉଷ୍ମତା ସେତିକି ବଢ଼ି ବଢ଼ି ଚାଲିଛି। ସାଧାରଣ ନିର୍ବାଚନ ଆଉ କିଛି ମାସ ବାକି ଥିବାବେଳେ ବିଜେଡି ହେଉଛି ଆହୁରି ଶକ୍ତିଶାଳୀ। ବିଭିନ୍ନ ସମୟରେ ଅନ୍ୟ ରାଜନୈତିକ ଦଳରୁ ନେତା କର୍ମୀ ଆସି ବିଜେଡିରେ ସାମିଲ ହେଉଛନ୍ତି। ଭଦ୍ରକ ନିର୍ବାଚନ ମଣ୍ଡଳୀର 28 ନମ୍ବର ଜୋନ୍ର ଭଦ୍ରକାଳୀ ବିଜେପି ମଣ୍ଡଳ ସଭାପତି ନାରାୟଣ ସେନାପତି ପାଖାପାଖି 200ରୁ ଉର୍ଦ୍ଧ୍ୱ କର୍ମୀ ଯଥା ମହିଳା, ଯୁବକ ଓ ବରିଷ୍ଠ କର୍ମୀମାନେ ନିଜର ସମର୍ଥକମାନଙ୍କୁ ନେଇ ବିଜେପି ପରିତ୍ୟାଗ କରି ବିଜୁ ଜନତା ଦଳରେ ମିଶିଛନ୍ତି। ନାରାୟଣ ସେନାପତି 30 ବର୍ଷ ଧରି ରାଜନୀତି କରିଆସୁଥିଲେ। ସେ ଜଣେ ଅଞ୍ଚଳର ଦୃଢ଼ ସଂଗଠକ ଥିଲେ। ତେବେ ସେ ବିଜେଡିରେ ମିଶିବାର ମୁଖ୍ୟ କାରଣ ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକଙ୍କ ନେତୃତ୍ୱ ଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିକାଶ କାର୍ଯ୍ୟରେ ଅନୁପ୍ରାଣିତ ହୋଇ ବିଜେଡିରେ ମିଶିଥିବା କହିଛନ୍ତି। ବିଶେଷ କରି ବିଧାୟକ ସଞ୍ଜୀବ ମଲ୍ଲିକଙ୍କ ପଞ୍ଚାୟତ ଅଞ୍ଚଳର ବିକାଶ କାର୍ଯ୍ୟକୁ ଦେଖି ବିଜେଡିରେ ମିଶିଥିବା କହିଛନ୍ତି କର୍ମୀମାନେ। ଯେଉଁମାନେ ପୂର୍ବ ନିର୍ବାଚନରେ ବିଜେପିରେ ରହି କାର୍ଯ୍ୟ କରୁଥିଲେ, ସେମାନେ ବିଜେଡିର ବିକାଶମୂଳକ କାର୍ଯ୍ୟକୁ ଦେଖି ମିଶିଛନ୍ତି ଏବଂ ଆଗାମୀ 24 ସାଧାରଣ ନିର୍ବାଚନରେ ବିଜେଡିକୁ ସମ୍ପୂର୍ଣ୍ଣ ସହଯୋଗ କରିବା ସହ ବିଜେଡିକୁ ବିପୁଳ ମାତ୍ରାରେ ବିଜୟ କରିବେ ବୋଲି କହିଛନ୍ତି ମିଶିଥିବା ବରିଷ୍ଠ ନେତୃତ୍ୱ ନାରାୟଣ ସେନାପତି।
ମୁଁ ଶ୍ରୀ ନାରାୟଣ ସେନାପତି, ଭାରତୀୟ ଜନତା ପାର୍ଟିର ମା ଭଦ୍ରକାଳୀ ମଣ୍ଡଳ ଯେଉଁ 28 ନମ୍ବର ଜୋନ୍ ଅଛି, ସେ ଜୋନ୍ରେ ସଭାପତି ଥିଲି। ବର୍ତ୍ତମାନ ମୁଁ ସେ ସଭାପତି ପଦ ଛାଡ଼ି ମୁଁ ଆଜି ବିଧିବଦ୍ଧ ଭାବେ ବିଜୁ ଜନତା ଦଳ ସାମିଲ ହେଲି ଏଇଥିପାଇଁ ଯେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଲୋକାଭିମୁଖୀ କାମ, ତାପରେ ଏଠିକାର ବିଧାୟକ ଯିଏ ସଞ୍ଜୀବ ମଲ୍ଲିକ ମହୋଦୟ ଅଛନ୍ତି, ତାଙ୍କ ବ୍ୟବହାର, ତାଙ୍କ ଚାଲିଚଳନ, ତାଙ୍କର ଲୋକାଭିମୁଖୀ କାମ ଏବଂ ଆମର ଯିଏ ମୋ ଅଞ୍ଚଳରେ ଯିଏ ଲିଡ଼ର ବା ଏଇ ଭଦ୍ରକ ବିଧାନସଭାରେ ଯେଉଁ ଜଣାଶୁଣା ଲିଡ଼ର, ଆମର ଯିଏ ସେଠିକାର ନେତା ଯୋଗେନ୍ଦ୍ର ଘଡ଼େଇ, ଯିଏ ପୂର୍ବତନ ଜିଲ୍ଲା ପରିଷଦ ଥିଲେ ଯୋଗେନ୍ଦ୍ର ଘଡ଼େଇ, ଏବଂ ଆମର ଏଇ ଜିଲ୍ଲାର ଯିଏ ଜେନେରାଲ ସେକ୍ରେଟାରୀ ଅଛନ୍ତି ପ୍ରଭାତ ଜେନା ମହୋଦୟ ଏବଂ ଅନ୍ୟାନ୍ୟ ବରିଷ୍ଠ କାର୍ଯ୍ୟକର୍ତ୍ତା ସମସ୍ତଙ୍କୁ ଅନୁପ୍ରାଣିତ ହୋଇ ମୁଁ ଆଜି ବିଧିବଦ୍ଧ ଭାବେ ବିଜୁ ଜନତା ଦଳ ସାମିଲ ହେଲି। ମୋର ଆଗାମୀ ଦିନ ଲକ୍ଷ୍ୟ ବିଜୁ ଜନତା ଦଳକୁ ଏଇ ଜୋନ୍ରେ ନୁହେଁ, କେବଳ ଭଦ୍ରକ ବିଧାନସଭାରେ କେମିତି ଭାବରେ ଆଗକୁ ନେଇ ବହୁ ବ୍ୟବଧାନ ଭୋଟରେ ମାନ୍ୟବର ବିଧାୟକ ସଞ୍ଜୀବ ମଲ୍ଲିକଙ୍କୁ ଆମେ ଜିତେଇବା, ସେ ଚେଷ୍ଟା ମୋ ଆଜି ଜାରି ରହିବ।
ଆଜି ଆପଣଙ୍କୁ ଜଣାଇ ଦେବାକୁ ଚାହୁଁଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଜନହିତ କାର୍ଯ୍ୟକ୍ରମ, ଓଡ଼ିଶାର ବିକାଶ ସହିତ ଭଦ୍ରକର ଯେଉଁ ବିକାଶ ଚାଲିଛି, ସେଥିରେ ଆକୃଷ୍ଟ ହୋଇ ଆମର 28 ନମ୍ବର ଜୋନ୍ର ଯେଉଁ ବିଜେପିର ଭଦ୍ରକକାଳୀ ଯେଉଁ ମଣ୍ଡଳ ସଭାପତି ଥିଲେ ଆମର ନାରାୟଣ ସେନାପତି ମହୋଦୟ, ସିଏ ଆଜି ବିଜେପି ଦଳରୁ ତ୍ୟାଗ ଇସ୍ତଫା ଦେଇ ବିଧିବଦ୍ଧ ଭାବରେ ବିଜୁ ଜନତା ଦଳ ଆଜି ସାମିଲ ହୋଇଛନ୍ତି।
ଭଦ୍ରକରୁ ସୁବ୍ରକାନ୍ତ ରାଉତରାୟଙ୍କ ସହ ସୁଜିତ ପାଣିଙ୍କ ରିପୋର୍ଟ, ଏ1 ଓଡ଼ିଶା।